ଆପଣମାନେ ସମସ୍ତେ ଶୁଣିଲେ, ଆମର ଫାଇନାଲି ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଡିକ୍ଲେୟାର ହେଇଯାଇଛି। ତାଙ୍କ ସହିତ ଆଉ 2 ଜଣ ଡେପୁଟି ସିଏମ୍ ମଧ୍ୟ ଡିକ୍ଲେୟାର ହେଇଛନ୍ତି। ମୁଁ ବହୁତ ଖୁସି ଜାଣିକି କି ଗୋଟେ ମହିଳା ମଧ୍ୟ ଏଇ ସିଏମ୍ ଗ୍ରୁପରେ ଅଛନ୍ତି, ଯେଉଁଥିପାଇଁ ମହିଳାମାନଙ୍କ ଉପରେ ଆହୁରି ଫୋକସ୍ ହେଇପାରିବ। ଆଉ ଆପଣମାନେ ଆଗରୁ ଦେଖୁଛନ୍ତି, ନ୍ୟାସନାଲି ବି ମହିଳାମାନଙ୍କ ପାଇଁ ବହୁତ କାମ ହେଉଛି ଭାରତୀୟ ଜନତା ପାର୍ଟିରୁ। ତ ଫାଇନାଲି ଆମର ସିଏମ୍ ଡିକ୍ଲେୟାର ହେଇଯାଇଛନ୍ତି, ଆଗକୁ ବହୁତ ଭଲ ଭାବରେ କାମ ହେବ। ଦେଖୁଛନ୍ତି, ଏବେ ଆମେମାନେ ସମସ୍ତେ ଖୁସି, ଲୋକମାନେ ମଧ୍ୟ ଖୁସି। ଆଉ ବାରମ୍ବାର କହି ଆସୁଛି, ମହିଳାମାନଙ୍କ ସରକାର, ଚାଷୀମାନଙ୍କ ସରକାର, ତ ସମସ୍ତେ ବହୁତ ଖୁସି। ହାଲାକି ଟିକେ ନବୀନ ବାବୁଙ୍କୁ ଝୁରୁଛନ୍ତି, ଆମେମାନେ ସମସ୍ତେ ଝୁରୁଛୁ, କିନ୍ତୁ ସେ ଯେଉଁ ଭୁଲଟା କରିଥିଲେ 2 ବର୍ଷ ପାଇଁ, ସେଇଥିପାଇଁ ସେ ବୋଧେ ଆଜି ଆଉ ସିଏମ୍ ନାହାନ୍ତି। ସୋ ଷ୍ଟେ ସେଫ୍, ହେଲ୍ଦି ରୁହନ୍ତୁ। କିନ୍ତୁ ଏବେ ସମୟ ଆସିଯାଇଛି ପରିବର୍ତ୍ତନର, ତ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଏବେ ହିଁ କହିଲି, ନ୍ୟାସନାଲି ଆମର ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କ ପାଇଁ କାମ ହେଉଛି, ଲୋକମାନଙ୍କ ପାଇଁ କାମ ହେଉଛି। ତ ଫାଇନାଲି ଯେତେବେଳେ ଓଡ଼ିଶାରେ ଆସିଲେ, ତ ଆପଣମାନେ ଭାବିପାରୁଥିବେ କେଉଁ ହିସାବରେ କାମ ହେବ। ଆଗରୁ ଦେଖି ଆସୁଛନ୍ତି ଲଖପତି ଦିଦି ଯୋଜନା, ଯେଉଁଟାକି ଅଲରେଡ଼ି କପି କରାହେଇକି ଏଠି କରାହେଇଥିଲା ମିଶନ ଶକ୍ତି, ଯେଉଁଟାକି ଏବେ ପର୍ଦ୍ଦା ଖୋଲି ଯାଇଛି। ଆମର ଲଖପତି ଦିଦି ଯୋଜନା ହିସାବରେ ଏସ୍ଏଚ୍ଜିରେ କାମ ହେବ। ତାକୁ ଛାଡ଼ିକି ଆମର ସୁଭଦ୍ରା ଯୋଜନା ଆପଣମାନେ ସମସ୍ତେ ଡିକ୍ଲାରେସନ୍ ଶୁଣିପାରିଛନ୍ତି। ଆଗକୁ ଆହୁରି ଗୁଡ଼ାଏ ଯୋଜନା ଆସୁଛି। ବହୁତ କରିପାରେ, ଦଳ ଉପରେ ଛାଡ଼ିଲି। ଯଦି ମୋତେ କିଛି ଦେଉଛନ୍ତି କାମ କରିବା ପାଇଁ, ଫୁଲ୍ ଫ୍ଲେଜେଡ଼ଲି ଫିଲ୍ଡରେ ଆସିକି କାମ କରିବା ପାଇଁ କିଏ ଚାହିଁବନି? ମୁଁ ଅଲରେଡ଼ି ମହିଳାମାନଙ୍କୁ କାମ ଦେଉଛି। ଯଦି ମୋତେ ପାର୍ଟି ଚାହିଁବ, ତାହେଲେ ମୋତେ ଫିଲ୍ଡ ମିଳିଯିବ, ମୁଁ ଆଉ ଭଲ ଭାବରେ କାମ କରିପାରିବି। ଆଉ ଆମନ୍ତ୍ରଣ କିଚେନ୍, କାରଖାନା ବାଇ ଆମନ୍ତ୍ରଣ ଚାଲିବ, ଆଗକୁ ବି ଚାଲୁଥିବ, ମହିଳାମାନଙ୍କୁ କାମ ଦେଉଥିବି। ବାରମ୍ବାର କହୁଛି, ଭାରତୀୟ ଜନତା ପାର୍ଟିରେ ଗୋଟେ ଏଣ୍ଟରପ୍ରିନିୟର ଅଛି, ଗୋଟେ ରେଷ୍ଟୁରାଣ୍ଟର ଅଛି, ଯେ ଭଲ ଖାଇବା, ଘରେଲୁ ଖାଇବା ଦେଇପାରିବ। ତ ଡେଫିନେଟଲି ଅର୍ଡ଼ର ଆସିଲେ କାହିଁକି ଦେବାନି? Thank you.